ପ୍ରୟାସ ଏବଂ ପରିଚୟ ଫାଉଣ୍ଡେସନ ମିଳିତ ସହଯୋଗରେ ଗୁରୁ ଶିଷ୍ୟ ପରମ୍ପରା ଏବଂ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଗୁରୁ ଏବଂ ବ୍ୟକ୍ତି ବିଶେଷଙ୍କ କୃତିତ୍ୱକୁ ଆଧାର କରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ପ୍ରୟାସ ଅନୁଷ୍ଠାନର ପ୍ରତିଷ୍ଠା ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ଶ୍ରୀମତୀ ଶ୍ୟାମାମଣି ଦେବୀଙ୍କୁ ଗୁରୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଲିଭା ଆରତୀ ପଣ୍ଡା ଏବଂ ରୋଜାଲିନ ମିଶ୍ରଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏହି ସମ୍ମାନ ପ୍ରଦାନ ଉତ୍ସବ ଆରମ୍ଭ ପୂର୍ବରୁ ଓଡ଼ିଶାର ବିଶିଷ୍ଟ ଗୁରୁମାନେ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ଶାଶ୍ୱତ ଯୋଶୀ ଏବଂ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶାର ସଂସ୍କୃତିକୁ ଆଧାର କରି ଏକ ଫ୍ୟାସନ୍ ଶୋ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।